ଚୈତ୍ର ପର୍ବ ଅବସରରେ ବୀରବାଦ୍ୟର ତାଳେ ତାଳେ ଛଉ କଳାକାରଙ୍କ ନୃତ୍ୟରେ ଦୁଲୁକିଲା ଛଉ ପଡ଼ିଆ ମଞ୍ଚ। ପ୍ରଥମ ଦିନରେ ଗ୍ରାମାଞ୍ଚଳର ଛଉ ନୃତ୍ୟ ପରିବେଷଣ ରହିଥିବା ବେଳେ କଳାକାରଙ୍କ ଚମତ୍କାର ନୃତ୍ୟ ପରିବେଷଣ ଦର୍ଶକଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିଥିଲା। ତିନିଦିନିଆ ଚୈତ୍ର ପର୍ବ ମଙ୍ଗଳବାର ଉଦ୍ଘାଟନ ହୋଇଯାଇଛି। ସନ୍ଧ୍ୟାରେ ମୟୂରଭଞ୍ଜ ଛଉ ପ୍ରତିଷ୍ଠାନର ସଭାପତି ତଥା ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ପୂର୍ବତନ ମନ୍ତ୍ରୀ ତଥା ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଟି ଖିଲାରୀଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଛଉ ନୃତ୍ୟର ତାଳେ ତାଳେ ମହୁରୀର ବୀରଦର୍ପର ସ୍ୱର ମୟୂରଭଞ୍ଜ ମାଟିକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ମୟୂରଭଞ୍ଜ ଛଉ ନୃତ୍ୟର ଉତ୍ପତ୍ତିକୁ କେନ୍ଦ୍ର କରି ପଣ୍ଡିତମାନଙ୍କ ମଧ୍ୟରେ ମତପାର୍ଥକ୍ୟ ରହିଥିଲେ ମଧ୍ୟ କୁହାଯାଏ, ସୈନ୍ୟବାହିନୀ ରଣାଙ୍ଗନରେ ନଥିବା ସମୟରେ ଅବସର ଚିତ୍ତ ବିନୋଦନ ଉଦ୍ଦେଶ୍ୟରେ ଆଖଡ଼ାର ଆୟୋଜନ ହେଉଥିଲା। ତହିଁରୁ ଛଉ ନୃତ୍ୟର ଉତ୍ପତ୍ତି। ଯୁଦ୍ଧ ସହିତ ସମ୍ପୃକ୍ତ ଥାଇ ଯେଉଁ ଲୋକନୃତ୍ୟର ଉତ୍ପତ୍ତି, ତାହା ଆଜି ଛଉ ନାମରେ ପରିଚିତ। ମୟୂରଭଞ୍ଜ ଜିଲ୍ଲାରେ ଛଉ ନୃତ୍ୟ ଚୈତ୍ର ପର୍ବର ମୁଖ୍ୟ ଆକର୍ଷଣ। ମୟୂରଭଞ୍ଜ ଛଉ ନୃତ୍ୟ ପରମ୍ପରା ବିଗତ 2 ଶତାବ୍ଦୀର ଇତିହାସରେ ସମୃଦ୍ଧ। ଛଉ ନୃତ୍ୟର ବିକାଶ ଦିଗରେ ମୟୂରଭଞ୍ଜ ରାଜପରିବାରର ଭୂମିକା ଅତି ମହତ୍ତ୍ୱପୂର୍ଣ୍ଣ। ପ୍ରଥମେ ରାଜାଙ୍କ କନିଷ୍ଠ ଭ୍ରାତା ବୃନ୍ଦାବନ ଚନ୍ଦ୍ର ଭଞ୍ଜ ନିଜେ ନାଚିବା ସହିତ ଉତ୍ତର ସାହିର କଳାକାରମାନଙ୍କୁ ନୃତ୍ୟ ଶିକ୍ଷା ଦେଉଥିଲେ। ସେହିପରି ଦକ୍ଷିଣ ସାହି ସହିତ ସଂଶ୍ଳିଷ୍ଟ ଥିଲେ ଗୋକୁଳଚନ୍ଦ୍ର ଭଞ୍ଜ। ରାଜତନ୍ତ୍ର ଅବସାନ ପରେ ସ୍ୱାଧୀନ ଭାରତରେ ଛଉ ନୃତ୍ୟକୁ ଅଭିନବ ରୂପରେ ପ୍ରଯୋଜନା କରାଯିବା ଫଳରେ ନାରୀମାନେ ନୃତ୍ୟାଙ୍ଗନକୁ ଆସିଥିଲେ ଓ ଛଉ ନୃତ୍ୟର ଆଭିମୁଖ୍ୟ ପରିବର୍ତ୍ତିତ ହୋଇଥିଲା। ଦଳବଦ୍ଧ ଭାବେ ବହୁ ସଂଖ୍ୟାରେ କଳାକାରମାନେ ନୃତ୍ୟ କରିବା ଆରମ୍ଭ କଲେ ଓ ନୂତନ ବିଷୟବସ୍ତୁ ଉପରେ ନୃତ୍ୟ ପ୍ରଯୋଜିତ ହୋଇଥିଲା। ମହାରାଜ ଶ୍ରୀରାମଚନ୍ଦ୍ରଙ୍କ ବିୟୋଗ ପରେ କିଛି ସମୟ ପାଇଁ ରାଜଦରବାରରେ ଛଉ ନୃତ୍ୟ ପ୍ରତି ଆଗ୍ରହ କମି ଆସିଥିଲା। ମହାରାଜ ପ୍ରତାପ ଚନ୍ଦ୍ର ଭଞ୍ଜ ଗାଦିସୀନ ହେବା ପରେ ତାଙ୍କ ପୃଷ୍ଠପୋଷକତାରେ ଛଉ ନୃତ୍ୟ ପୁନର୍ଜନ୍ମ ଲାଭ କରିଥିଲା। ନୂତନ ଉପାୟ ଓ ଶୈଳୀରେ ଛଉ ନୃତ୍ୟକୁ ସଂଗଠିତ କରାଗଲା। ଶୈଳୀ ନୈପୁଣ୍ୟ ଓ ଶୈଳୀ ଚାତୁରୀରେ ଛଉ ନୃତ୍ୟ ନୂତନ ଭାବନା ଓ ଦୀପ୍ତିରେ ପରିଣତ ହେଲା। ସେବେଠାରୁ ଏହା ଜାରି ରହିଛି। ମଙ୍ଗଳବାର ଉଦ୍ଘାଟନର ପ୍ରଥମ ଦିନରେ ଓ ବୁଧବାର ଗ୍ରାମାଞ୍ଚଳ ପ୍ରତିଯୋଗିତାର ଶ୍ରେଷ୍ଠ 13 ନୃତ୍ୟ ଦଳ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଗୁରୁବାର ଉତ୍ତର ଓ ଦକ୍ଷିଣ ସାହି ଛଉ ନୃତ୍ୟ ଦଳ ନୃତ୍ୟ ପ୍ରଦର୍ଶନ ପୂର୍ବକ ପ୍ରତିଯୋଗିତାରେ ଭାଗ ନେବେ। ଗ୍ରାମାଞ୍ଚଳରୁ ଆସିଥିବା 13ଟି ନୃତ୍ୟ ଦଳ ରହିବା ପାଇଁ ଚଳିତ ଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତିନିଦିନିଆ ଏହି କାର୍ଯ୍ୟକ୍ରମ ଆଡ଼ମ୍ବର ସହକାରେ ପାଳିତ ହେଉଥିବା ବେଳେ ପ୍ରତ୍ୟେକ ରାତିରେ ଜଣେ ମାଜିଷ୍ଟ୍ରେଟଙ୍କ ସହିତ ପର୍ଯ୍ୟାପ୍ତ ପୋଲିସ ମୁତୟନ ରହିଛନ୍ତି। ଦର୍ଶକଙ୍କ ଆମୋଦ ପ୍ରମୋଦ ପାଇଁ ଛଉ ପଡ଼ିଆ ସଂଲଗ୍ନ କଲେଜ ପଡ଼ିଆଠାରେ ଓରମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା 2023 ପ୍ରଦର୍ଶନୀ ଆରମ୍ଭ ହୋଇଛି। ଏହା 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 5 ଦିନ ବ୍ୟାପୀ ଆୟୋଜିତ ହେଉଥିବା ଏହି ପ୍ରଦର୍ଶନୀ ପ୍ରତ୍ୟେକ ଦିନ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଖୋଲା ରହୁଛି। ସମସ୍ତ ଜିଲ୍ଲାରୁ ମୋଟ 138ଟି ଷ୍ଟଲରେ ବିଭିନ୍ନ ଉତ୍ପାଦିତ ଦ୍ରବ୍ୟ ସାମଗ୍ରୀ ଓ କୁଟୀର ଶିଳ୍ପ କାରୁକାର୍ଯ୍ୟ ସାମଗ୍ରୀ ଆଦି ପ୍ରଦର୍ଶନୀ ମାଧ୍ୟମରେ ବିକ୍ରୟ କରାଯାଉଛି। ବାରିପଦାରୁ ରୂପମ ସ୍ୱାଇଁଙ୍କ ରିପୋର୍ଟ।
Audio Jungle. Audio.